ନୂଆପଡା ଜିଲ୍ଲାରେ ପୁଣି କଲରାପତରିଆ ବାଘ ଆତଙ୍କ। ବୋଡେନ ବ୍ଲକର ବାଗବହାଲ ଗାଁରେ ଭଜ ହାତୀଙ୍କ ଗୁହାଳରେ ଥିବା ଛେଳି ଏବଂ ମେଣ୍ଢାଙ୍କୁ କଲରାପତରିଆ ବାଘ ମାରି ଖାଇଦେଇଥିବା ଅଭିଯୋଗ ହୋଇଛି। 10ଟି ଛେଳି ଆଉ ମେଣ୍ଢାକୁ ମାରି ଖାଇଥିବା ବେଳେ 10ରୁ ଅଧିକ ଛେଳି ଏବଂ ମେଣ୍ଢା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ବର୍ତ୍ତମାନ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। 10ରୁ ଅଧିକ ଛେଳି ଏବଂ ମେଣ୍ଢାକୁ ମାରି ଖାଇଛି କଲରାପତରିଆ ବାଘ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଲରାପତରିଆ ବାଘର ଆତଙ୍କରେ ବର୍ତ୍ତମାନ ଆତଙ୍କିତ ଗ୍ରାମବାସୀ। ବୋଡେନ ବ୍ଲକର ବାଗବହାଲ ଗାଁରେ ଘଟିଛି ଏ ଘଟଣା, ଯେଉଁଠି ଛେଳି ଆଉ ମେଣ୍ଢାକୁ ମାରି ଖାଇଛି କଲରାପତରିଆ ବାଘ। ସେମାନଙ୍କର ଅଭିଯୋଗ ହେଲା, ବାଘର ପାଦଚିହ୍ନ ସେମାନେ ଦେଖିଛନ୍ତି। ପୂର୍ବରୁ ମଧ୍ୟ ବାଘ ଏ ଅଞ୍ଚଳରେ ଏଇଭଳି ଭାବରେ ଜନ୍ତୁଙ୍କୁ ଆକ୍ରମଣ କରିଥିଲା। ଖାସ କରି ଯେଉଁମାନେ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ମାରି ଖାଇବାର ନଜିର ମଧ୍ୟ ପୂର୍ବରୁ ରହିଛି। ତେଣୁ ବନ ବିଭାଗ ବର୍ତ୍ତମାନ ସମୟରେ ଗାଁ ଲୋକଙ୍କୁ ସହଯୋଗ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ କଲରାପତରିଆ ବାଘ ଆତଙ୍କ ବଢ଼ିବାରେ ଲାଗିଛି। ଏବେ କଲରାପତରିଆ ବାଘ ବୋଡେନ ବ୍ଲକର ବାଗବହାଲ ଗାଁରେ 10ଟି ଛେଳି ଆଉ ମେଣ୍ଢାକୁ ମାରି ଖାଇବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। ସେମାନେ କିଭଳି ଭାବରେ କଲରାପତରିଆ ବାଘ ଦାଉରୁ ରକ୍ଷା ପାଇବେ, ଏନେଇ ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ମଧ୍ୟ ବନ ଅଧିକାରୀମାନେ ପହଞ୍ଚିଛନ୍ତି। ତଦନ୍ତ ଆଗକୁ ବଢ଼ୁଛି।
ଅଧିକ ସୂଚନା ପାଇଁ ଆମ ସହିତ ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି ଯୋଡ଼ି ହେଉଛନ୍ତି। ଆଦିତ୍ୟ, ବୋଡେନ ବ୍ଲକର ବାଗବହାଲ ଗାଁରେ ଯେଉଁ ଆତଙ୍କ ଦେଖାଦେଇଛି, କଲରାପତରିଆ ବାଘ ଆତଙ୍କ, ବନ ବିଭାଗ ଏ ଖବର ପାଇବା ପରେ କ'ଣ ପଦକ୍ଷେପ ନେଉଛି ଏବଂ ପ୍ରକୃତରେ କଲରାପତରିଆ ବାଘ ସେ ଆଖପାଖ ଅଞ୍ଚଳରେ ବିଚରଣ କରୁଛି କି?
ହଁ, ଯଦି ଆମେ ଦେଖିବା ନୂଆପଡା ଜିଲ୍ଲାର ଦୀର୍ଘ ଦିନ ପରେ ପୁଣି କଲରାପତରିଆ ବାଘ ଆତଙ୍କ ଆଇଛି, ଯୋଉଟା କି ବାଗବାହାର ଗାଁରେ ଗୋଟେ ଚାଷୀର ଗୁହାଳରେ ପଶି କଲରାପତରିଆ ବାଘ 20ରୁ ଉର୍ଦ୍ଧ୍ୱ ଛେଳି ଓ ମେଣ୍ଢାକୁ ଆହତ କରିଥିବା ଓ ମାରିଥିବା ଯାହା ଅଭିଯୋଗ ଆଇଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛି, କାରଣ କଲରାପତରିଆ ବାଘର କୌଣସି ସ୍ପଷ୍ଟ ହୋଇନି, କାରଣ ତାର ପାଦ ଚିହ୍ନ ବା କୌଣସି ଚିହ୍ନ ଏପର୍ଯ୍ୟନ୍ତ ବନ ବିଭାଗ କୁ ମିଳିନି। ତ ସନ୍ଦେହ କରୁଛି, ଯେହେତୁ 10ଟି ଛେଳି ମେଣ୍ଢାକୁ ମାରି ଖାଇଛି ଓ 10ରୁ ଉର୍ଦ୍ଧ୍ୱ ଛେଳି ମେଣ୍ଢା ସେ କଲରାପତରିଆ ବାଘର ଆହତ ଯୋଗୁଁ ଘାଇଲା ଅଛନ୍ତି। ତ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି ଆଉ ସନ୍ଦେହ କରୁଛି, ଯେହେତୁ ଗାଁ ପାଖରେ ଜଙ୍ଗଲ ରହିଛି ଆଉ ଗ୍ରାମବାସୀ ମଧ୍ୟ କହୁଛନ୍ତି ଅନେକ ସମୟରେ କଲରାପତରିଆ ବାଘ ଦେଖିଥିବା ସେମାନେ ଅଭିଯୋଗ କରିଛନ୍ତି। ତ ଗାଁରେ ଭୟର ବାତାବରଣ ରହିଛି। ତ ବନ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରୁଛି କିପରି ସନ୍ଧ୍ୟାରେ ଏକତ୍ରିତ ହୋଇ ବାହାରିବେ ଓ ନିଜର ଜୀବନ ସୁରକ୍ଷା ରଖିବେ ଓ ନିଜର ଗୃହପାଳିତ ପଶୁକୁ ମଧ୍ୟ ସୁରକ୍ଷିତ ଭାବେ ରଖିପାରିବେ। ତ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚିଛି, ସନ୍ଦେହ କରୁଛି ଯେହେତୁ କଲରାପତରିଆ ବାଘ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ସନ୍ଦେହ ଉପୁଜୁଛି, ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବନ ବିଭାଗ ଏ ଘଟଣା ଜାଣିବା ପରେ ଏବେ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଦିତ୍ୟ ମହାଉତି, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।